ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ତ୍ରିପୁରାରେ ମତଦାନ। ତ୍ରିପୁରା ବିଧାନସଭା ନିମନ୍ତେ ଗୁରୁବାର ଭୋଟ ଗ୍ରହଣ ହେବ। ରାଜ୍ୟର 60ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ରାଜ୍ୟର ମୋଟ ଭୋଟରଙ୍କ ସଂଖ୍ୟା 28,13,000 ଅଛନ୍ତି। ଶୃଙ୍ଖଳିତ ମତଦାନ ନିମନ୍ତେ 3328ଟି ମତଦାନ କେନ୍ଦ୍ର ଖୋଲାଯାଇଥିବା ବେଳେ 31,000 କର୍ମଚାରୀଙ୍କୁ ନିର୍ବାଚନ ପରିଚାଳନା କାର୍ଯ୍ୟରେ ନିଯୁକ୍ତ କରାଯାଇଛି। ଏହା ସହିତ 25,000 ସୁରକ୍ଷା କର୍ମୀ ମଧ୍ୟ ନିଯୁକ୍ତ କରାଯାଇଛି। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଛତିଶଗଡ଼ର ନୂଆ ରାଜ୍ୟପାଳ ହେଲେ ବିଶ୍ୱଭୂଷଣ ହରିଚନ୍ଦନ। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଦାୟିତ୍ୱ ତୁଲାଇଥିବା ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଶ୍ୱଭୂଷଣଙ୍କୁ ଛତିଶଗଡ଼ର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଭୂମିକମ୍ପ ମୃତ୍ୟୁ ସଂଖ୍ୟା 41,000 ଟପିଲା। ତୁର୍କୀ ଓ ସିରିଆରେ ହୋଇଥିବା ଭୟାବହ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବୁଧବାର ସୁଦ୍ଧା 41,000 ଅତିକ୍ରମ କରିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ମଧ୍ୟ ଭଗ୍ନାବଶେଷ ମଧ୍ୟରୁ ଜୀବିତ ଲୋକ ଉଦ୍ଧାର ହେବା ଆଶ୍ଚର୍ଯ୍ୟଜନକ ବିଷୟ ହୋଇଛି। ଭୂମିକମ୍ପର 9 ଦିନ ପରେ ଦୁଇ ଜଣ ମହିଳାଙ୍କୁ ଜୀବିତ ଭାବେ ଉଦ୍ଧାର କରାଯାଇଛି। ତେବେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସମାଜବାଦୀ ପାର୍ଟି ବିଧାୟକ ଅବଦୁଲ୍ଲା ଖାଁଙ୍କ ବିଧାୟକ ପଦ ରଦ୍ଦ। 15 ବର୍ଷର ଏକ ପୁରୁଣା ମାମଲାରେ ଅବଦୁଲ୍ଲା ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ପାଇବା ପରେ ତାଙ୍କ ବିଧାୟକ ପଦକୁ ରଦ୍ଦ କରାଯାଇଛି। ଅବଦୁଲ୍ଲା ହେଉଛନ୍ତି ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଆଜମ ଖାଁଙ୍କ ପୁଅ। ପରବର୍ତ୍ତୀ ଖବର, ସେଲ୍ଫି ନେଲା ଜୀବନ, ଟ୍ରେନ୍ ଲାଇନ୍ ବିଦ୍ୟୁତ ତାର ଲାଗି ବାଳକ ମୃତ। ମାଲ ବୋଝେଇ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେଉଥିବା ବେଳେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ବାଳକଙ୍କୁ ଗୁରୁତର ଅବସ୍ଥାରେ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ଭାଲୁମାସ୍କା ରେଳ ଷ୍ଟେସନ ନିକଟରେ। ମୃତ ବାଳକ ଜଣକ କାଶୀପୁର ବ୍ଲକ ବର୍ତ୍ତିବାଲି ଗ୍ରାମର ଦେବେନ୍ଦ୍ର ନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିବାହ ପଟୁଆରରେ ମାଡ଼ିଗଲା ସ୍କର୍ପିଓ, 3 ମୃତ, 13 ଆହତ। ପ୍ରତି ମୃତକଙ୍କ ପରିବାରକୁ 3 ଲକ୍ଷ ସହାୟତା। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ଗ୍ରାମରେ ମଙ୍ଗଳବାର ମଧ୍ୟରାତ୍ରିରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ତିନି ଜଣ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 13 ଜଣ ଆହତ ହୋଇଛନ୍ତି। ବର ଓ କନ୍ୟାଯାତ୍ରୀ ଦଳର ବିବାହ ପଟୁଆର ଉପରକୁ ଏକ ଦ୍ରୁତଗାମୀ ସ୍କର୍ପିଓ ମାଡ଼ିଯିବାରୁ କନ୍ୟା ପକ୍ଷର ତିନି ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେହିପରି ଏଥିରେ ବର ଓ କନ୍ୟା ପକ୍ଷର 13 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ ବ୍ରହ୍ମପୁର ସହର ଲାଞ୍ଜିପଲ୍ଲୀ କେଶବନଗରର ବି ସ୍ୱପ୍ନା ରେଡ୍ଡି, ବି ସଞ୍ଜୁ ରେଡ୍ଡି ଏବଂ 12 ବର୍ଷର ବାଳିକା ପି ଭାରତୀ ରେଡ୍ଡି। ପରବର୍ତ୍ତୀ ଖବର, ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କ ଜାମିନ ନାମଞ୍ଜୁର। ବ୍ଲାକମେଲର ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଜାମିନ ଆବେଦନକୁ ଜିଲ୍ଲା ଦୌରା ଜଜ୍ ଖାରଜ କରିଦେଇଛନ୍ତି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀଙ୍କ ନିକଟରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ମାମଲା ରୁଜୁ କରାଯାଇଥିଲା। ଉକ୍ତ ମାମଲାରେ ଦମ୍ପତି ଜାମିନ ଆବେଦନ କରିଥିବା ବେଳେ ତାଙ୍କ ଆବେଦନକୁ ଅଦାଲତ ଖାରଜ କରିଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁସ୍ଥ ହୋଇ ଫେରିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦିଲ୍ଲୀସ୍ଥିତ ଏମ୍ସରେ ପାଖାପାଖି 2 ମାସ ଧରି ଚିକିତ୍ସିତ ହେବା ପରେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମଙ୍ଗଳବାର ସନ୍ଧ୍ୟାରେ ଫେରିଛନ୍ତି। ଏମ୍ସରୁ ଫେରିବା ପରେ ଇଞ୍ଜିନିୟର ଟୁଡୁ ସରକାରୀ କାର୍ଯ୍ୟରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ସାମ୍ବାଦିକଙ୍କ ବିକ୍ଷୋଭ, ପେନ୍ସନ୍, ସୁରକ୍ଷା ଓ ବୀମା ରାଶି ବୃଦ୍ଧି ଦାବି। ରାଜ୍ୟରେ ସାମ୍ବାଦିକଙ୍କର ମୌଳିକ ସମସ୍ୟାର ସମାଧାନ ଦିଗରେ ସରକାରଙ୍କ ଉଦାସୀନତା ନେଇ ରାଜଧାନୀରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଉତ୍କଳ ସାମ୍ବାଦିକ ସଂଘର 79ତମ ପ୍ରତିଷ୍ଠା ଉତ୍ସବ ଓ ସାଧାରଣ ପରିଷଦ ବୈଠକରେ ସାମ୍ବାଦିକ ସୁରକ୍ଷା ଆଇନ, ପେନ୍ସନ୍ ଲାଗୁ ସହ ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ କଂଗ୍ରେସରେ। ପୂର୍ବତନ ବିଜେଡି ସାଂସଦ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ଡକ୍ଟର ସିକ୍ତା ପତି କଂଗ୍ରେସ ଦଳ ସହ ସାମିଲ ହୋଇଛନ୍ତି। ବୁଧବାର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଆଦର୍ଶ, କଂଗ୍ରେସର ବିଚାରଧାରା ଏବଂ ଗାନ୍ଧୀବାଦ ପ୍ରତି ସମ୍ମାନ ଜଣାଇ ସେ ଦଳରେ ଯୋଗ ଦେଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ଅଏଲ୍ ଇଣ୍ଡିଆ ପକ୍ଷରୁ ଖନନ ଆରମ୍ଭ। ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁର ଓ ଚିତ୍ରା ମୌଜାରେ ତୈଳ ସନ୍ଧାନ ମିଳିବା ପରେ ଅଏଲ୍ ଇଣ୍ଡିଆ ଖନନ କାର୍ଯ୍ୟ ଆରମ୍ଭ କରିଛି। ବୁଧବାର ଏହି ବୋରିଂ କାର୍ଯ୍ୟର ଶୁଭାରମ୍ଭ କରାଯାଇଥିବା ବେଳେ 140 ଫୁଟ ଉଚ୍ଚର ରିଗ୍ ମେସିନ୍ ଲଗାଯାଇଛି। ପାଖାପାଖି 2275 ମିଟର ଖନନ କରାଯିବା ଲାଗି ସ୍ଥିର ହୋଇଥିବା ବେଳେ 17 ଇଞ୍ଚ ଓସାରର ବୋରୱେଲ୍ ଖନନ କରାଯିବ ବୋଲି ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ 350 ମିଟର, ଦ୍ୱିତୀୟ ପର୍ଯ୍ୟାୟରେ 950 ମିଟର ଓ ଶେଷ ପର୍ଯ୍ୟାୟରେ 975 ମିଟର ଖନନ କରାଯିବ ବୋଲି ଅଏଲ୍ ଇଣ୍ଡିଆ ପକ୍ଷରୁ ସୂଚନା ମିଳିଛି। ଅଏଲ୍ ଇଣ୍ଡିଆ ଓ କ୍ୱିକ୍ ପ୍ରୋ ନାମକ ସଂସ୍ଥା ପକ୍ଷରୁ ଉକ୍ତ ଖନନ କାର୍ଯ୍ୟ କରାଯାଉଛି। ତେବେ ଏହା 3 ମାସ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଦିନରେ ଚାଲିବ ସ୍ଲିପର ବସ୍। ଏଭଳି ନିଷ୍ପତ୍ତି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଛି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଏବଂ କଟକ ବସଷ୍ଟାଣ୍ଡରୁ ଯେଉଁ ମାର୍ଗରେ ଯିବା 160 କିମି କିମ୍ବା ଯିବା ଆସିବା ମିଶି 320 କିମି ହେଉଥିବ, ସେହି ମାର୍ଗରେ ଦିନ ସମୟରେ ସ୍ଲିପର ବସ୍ ଚଳାଚଳ କରିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ଆରମ୍ଭ। 11 ଦିନରେ କଟିଲାଣି 2674 ଚାଲାଣ। ମାର୍ଚ୍ଚରୁ ଜବତ ହେବ ଯାନ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଅବଧି ଶେଷ ହେବା ପରେ ଏବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ କରିଛି। ଗତ 11 ଦିନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିବା 2674 ଗାଡ଼ି ମାଲିକଙ୍କୁ ଚାଲାଣ ପଠାଯାଇଛି। କେନ୍ଦ୍ରୀୟ ମୋଟରଯାନ ଆଇନ ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏବଂ କଲର୍ କୋଡ଼୍ ଷ୍ଟିକର ନ ଲଗାଇଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।